Friends, good morning and welcome back to my channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଚାଲନ୍ତୁ, ଆଜି ହେଉଛି ସେକେଣ୍ଡ ରଜ, ଆଜି ସଂକ୍ରାନ୍ତି ଅଛି, ଗୁରୁବାର। ତ ମୁଁ ପୁରା ମୁଣ୍ଡ ଫୁଣ୍ଡ ଧୋଇ ଗାଧୋଇ ସାରିଲିନି, ଗୋଟେ କଟନ୍ ଶାଢ଼ୀ ପିନ୍ଧି ପକେଇଛି। ତ ଚାଲନ୍ତୁ, ବାପୁନ ଆଉ ସମ୍ କିଣି ମାର୍କେଟ ଯିବେ, ତ ମୋତେ ଡାକୁଛନ୍ତି ଚାଲ। ତ ଚାଲନ୍ତୁ, କିଛି ଟିକେ ସପିଂ କରି ଆସିବା, ରଜ ସପିଂ। ଆକ୍ଚୁଆଲି ରଜରେ ଆମେ ମାର୍କେଟ ଯାଇନଥିଲୁ, କିଛି କିଣାକିଣି ହେଇନାହିଁ, ଆଉ ସମ୍ ପାଇଁ କିଛି କିଣିବୁ। ତ ଚାଲନ୍ତୁ ଯିବା, ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗିବ, ଯେମିତି ହେଲେ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ମୁଁ ପୁରା ରେଡ଼ି ହେଇଗଲିଣି, ଏବେ ଟାଇମ୍ 9ଟା ହେଇଯିବ। ଚାଲନ୍ତୁ। କ'ଣ ସେ ତାର କ'ଣ ଦୋଳି ଫୋଳି କ'ଣ କିଣିବ।
ମୁଁ ଆଜି ମୁଁ ଆଜି ମୋ ଫେଭରେଟ ଗାଡ଼ିରେ ଯିବି।
ହଉ ଚାଲ।
ବୁଲେଟ ବୁଲେଟ ବଟ ବଟ କରିକି।
ହଉ ଚାଲ, ହଉ ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ରେଡ଼ି ହେଇକି ତଳକୁ ପଳେଇ ଆସିଲି ଆଉ ବାପୁନ ଗାଡ଼ି ବାହାର କରୁଛନ୍ତି। କେମିତି ଖରା ଆସିଲାଣି ଦେଖନ୍ତୁ ସକାଳୁ। ଚାଲନ୍ତୁ, ଶୀଘ୍ର ମାର୍କେଟ ଯାଇକି ମୁଁ ଫେରି ଆସେ, ତାପରେ କଥା ହେବା। ଇଆଡ଼ୁ କାହିଁ ଖୋଲିଲୁ ବାପା?
ଅଛି ଦେଖ।
ଆର ସେ ବା ଏବେ ଆଉଛି ଦେ, ଆଉଛି ଦେ। ଆଉ ଗୋଟେ ଦେଖ।
ଏଇ ସାଇଡ୍ ତ
ଭଲ ହେଇଛି।
ଏଗୁଡ଼ା ଟିକେ ମାନେ ବଡ ରହିଲେ ଭଲ ଲାଗେ।
କାର୍ଗୋ ପ୍ୟାଣ୍ଟ ଗୋଟେ ନେବି, କାର୍ଗୋ ପ୍ୟାଣ୍ଟ।
ଠିକ ଅଛି ତ?
ମୁଁ ଆଉ ଗୋଟେ
ହେଲା, ଠିକ ଅଛି ତ?
ଆଉ ଗୋଟେ ଆଉ।
ଆଉ ନାହିଁ, ତିନିଟା ନବା।
ହ୍ୟାଲୋ।
ରଜ ସପିଂ ତୋର ଚାଲିଛି ନା କଣ? ଚାଲ, ଏବେ ପୁରା ଉପର ଫ୍ଲୋରକୁ ଯିବା।
ନା, ଟୁ ଫ୍ଲୋର କୁ ଯାଉଛ।
ନା, ପୁରା।
ପୁଣି ତଳକୁ ଯିବା, ପୁଣି ଏବେ ଖୋଲାଯିବ।
ତ ଫ୍ରେଣ୍ଡସ୍, ଫାଇନାଲି ଆମର ସବୁ ସପିଂ ସରିଗଲାଣି। ଆଉ କ'ଣ ସବୁ ମୁଁ କିଣିଲି ପିଲାମାନଙ୍କ ପାଇଁ, ତ ଘରେ ପହଞ୍ଚିକି ଆପଣମାନଙ୍କୁ ଦେଖେଇବି। ତ ଏଇଠି ସମ୍ ଆସିଛି ତା ପାପାକୁ ନେଇକି ଟଏଜ୍ ହଲ୍ଟାକୁ, ଆଉ ସେ କ'ଣ ସବୁ ଖେଳଣା ଦେଖୁଛି, ତା ପାପାକୁ ଦେଖାଉଛି। ଆଉ ସେ ସପିଂ ମଲ୍ ଆସିବ ମାନେ ଯାହା ବି ହେଲେ ଖେଳଣା କିଣିକି ନେବ। ତ ସେ ରଜରେ ତାର କ'ଣ ଖେଳଣା କିଣିବ, ତା ପାପାକୁ ସବୁ ବତଉଛି। ତ ଚାଲନ୍ତୁ, ଏଠି ଆମେ ବିଲ୍ କଲୁଣି ଆଉ ତାପରେ ଏବେ ବାହାରିବୁ। ଘରେ ପହଞ୍ଚିକି ଦେଖାଉଛି କ'ଣ ସବୁ ସପିଂ କଲୁ।
ପରଫେକ୍ଟ। ବେଟା, ତ ଚଷମା କାଇଁ?
ବସିଲୁ, ତାକୁ ବସେଇ ଦିଅ ନା ପଡ଼ିବ। ବସିଲୁ। ଏଇଟା କ'ଣ ବାଉଁଶ ନା କ'ଣ ଏଇଟା? ନା, ହଁ, ବାଉଁଶଟା।
ନାହିଁ।
ପଡ଼ିଯିବ।
ଘରେ ବହୁତ ଭାବିଲ ବି ସବୁ।
ଆସ୍ତେ।
ଆସ୍ତେ, ଏତେ ଜୋରେ ନା ତାକୁ।
ଘରେ ଧୂଳି, ଏଠି ଧୂଳି, ମଜା।
ମଜା ନେଇଯା ଟିକେ। ନା, ଏତେ ଜୋରେ ନୁହେଁ, ଏଇଟା
ଘରେ।
ଘର ପାଇଲା କ'ଣ? ଇଏ ପିଲାଟା ଆସୁନାହିଁ, ଖରା ହେଲାଣି। ଆ ବାବା।
ଯିବା ବାପା, ଗନେ ଗନେ କହିବା, ତାକୁ ଏତେ ଧୂଳି ବନେଇଦବ। ଟିକେ ଫୋନ କରିକି
ଲୁ ଆମେ ତା ମନ ଶାନ୍ତି ହେଇଗଲା।
ଚାବି ଦିଅ। ଖରା ହେଲାଣି, ଚଷମାଟା ପିନ୍ଧି ଧୂଳି ଆଣିଥିବ ନା?
ତ ପାପାର ଗ୍ଲାସଟା ଇଏ ଗାଡ଼ି ଭିତରେ ରହିଗଲା।
ଲଗେଇବୁନି ବାପା।
ଏଇଟା ଆଗ ଟଙ୍ଗେଇବା ନା। କି ଖରା! ତ ଆସିକି ଫାଇନାଲି ଘରେ ପହଞ୍ଚିଗଲେ। ରଜ ସପିଂ ଆମର ସରିଗଲା, ମାନେ ଖାଲି ପିଲାମାନଙ୍କର ଡ୍ରେସ୍ ଅଣାହେଲା। ମାନେ ମୁଁ ଆଣିନଥିଲି, ସମସ୍ତେ ଆଣି ସାରିଥିଲେ, ମୁଁ ଆଣିନଥିଲି। ୟାକୁ ଦେଖ, ଇଏ କିଏ? ଇଏ କିଏ? ଇଏ ଆମ ପାକି।
ସିଏ ଯାଇକି ତମ ମୁହଁକୁ ଅନଉଛି, କହୁଛି ଏଇଟା ସେ ମୋ ମାଉସୀଟା ନା କିଏଟା?
ତ
ଦେଖ ଦେଖ, କେରକ ଚଢୁଛି ଦେଖ।
ର ର ର, ମୁଁ ଆଣିଛି, ଦେଖିବି।
ର ର, ଟିକେ ର।
ତ ଚାଲନ୍ତୁ, କ'ଣ କ'ଣ ଆଣିଲି ସବୁ, ପିଲାମାନଙ୍କର କେମିତି ଡ୍ରେସ୍ ଆଣିଲି ଦେଖେଇଦେବି ଟିକେ। ଚାଲନ୍ତୁ, ଆପଣମାନେ ବି ଟିକେ ଦେଖି ନିଅନ୍ତୁ। ବାହାରେ ବହୁତ ଖରା। ଇଏ ଥକି ଯାଇଛି।
ଶଳା କି ଖରା, ହସା ଉଠିଯିବ ରେ।
ଇଏ ସେଇଠି କିଣିକି ସେଇଠି ପିନ୍ଧିକି ପଳେଇ ଆସିଛି ନିଅ। ତାର ସେଇଠି ରଜ ମନେଇଦେଲା। ହଁ, କେମିତି ପଡିଛି ଫ୍ଲାଟ୍ ହେଇକି ପୁରା। ତତେ ବେଶୀ ଗରମ ହଁ ନା? ହଉ ଚାଲ, ଗାଧେଇ ସାରିଛୁ?
ସେଟା ସମର।
ଚାଲ ତୁ ଖୋଲ, ମୁଁ ଦେଖେଇ ଦିଏ।
ସେଟା ସମର।
ଏଇଟା ହଉଛି, ହଁ, ଏଇଟା ସମର। ତୋର ଦେବାନ, ମୋର ସମ୍। ଏଇଟା ତାର ଗୋଟେ, ଆଉ ଗୋଟେ ସେ ସେଇଟା ଭଲଟା ପିନ୍ଧି ପକେଇଲା ବା, ସେ ବେନିୟନଟା ପିନ୍ଧି ପକେଇଲା।
ଦୋଳିର ଝୁଲୁଥିଲି ଯାଇକି, ମୁଁ ଦୋଳିର ଝୁଲୁଥିଲି ଯାଇକି।
ଆଉ ଏଇଟା ଗୋଟେ।
ମୁଁ ଏଇଟା ପିନ୍ଧିବି।
ହଁ, ସେ ଆଜି ଗୋଟେ, କାଲି ଗୋଟେ ପିନ୍ଧି ପକେଇବ, ଆଉ କ'ଣ?
ସମର।
ଆରେ ବାବା, ସିଏ ଯୋଉ ପୁରା ପରଫେକ୍ଟ।
ପରଫେକ୍ଟ।
ଆଜି ମୁଁ ଗାଧେଇକି ଏଇ ଦିଟା ପିନ୍ଧିବି।
ତାର ଯୋଉ ପେଟଟା ମାନେ ଟିକେ ଆହୁରି କମିଛି।
ସିଏ ତୁ ଏମିତିକା କହୁଛୁ ବୋଲି ସେ ଖାଉନି।
ମନ
କହୁଛୁ ମୁଁ ବଡି କାଢିମି, ପେଟ କମେଇମି।
ହଁ ଦେ।
ଛୋଟ ଛୁଆଟା।
ଚେକ୍ କରିକି ଆଣିଲେ ପା।
ଏଇଟା, ଏଇ ଦିଟା ମୁଁ ଆଜି ପିନ୍ଧିବି। ମାଉସୀ ଫାଷ୍ଟ।
ସେଇଟା ସେ ପ୍ୟାଣ୍ଟଟା ସେ ତାର ନିଜେ ପସନ୍ଦ କରୁଛି, ଆଉ ତା ପାପା ଏଇଠି ଏଇ ଗଞ୍ଜି ଗୁଡ଼ା ପସନ୍ଦ କରୁଛନ୍ତି।
ଏଇଟା ପିନ୍ଧିକି ଗୋଆ ଯିବ।
ହଁ, ସେ କୁହାଯିବ। ଏଇଟା ଗୋଟେ, ଏଇଟା ସହିତ ଏଇ ପ୍ୟାଣ୍ଟଟା।
ଆରେ, ଏଇ ପ୍ୟାଣ୍ଟ ବହୁତ ଖୋଜୁଥିଲା ଏବେ ଆରଥର।
ହୁଁ, ଆଉ ଏଇଟା ହଉଛି, ଏଇଟା
ମାମୁଙ୍କ ପୁଅର।
ମାମୁଙ୍କ ପୁଅ ନଗି ଦେ।
ହେଇ ଦେଖ ଦେଖ ଦେଖ।
ଦିଟା ଯାକ ସେମ୍ କଲର, ଖାଲି ଏଇଟା ଅଫ୍ ହ୍ୱାଇଟ୍, ଏଇଟା ହ୍ୱାଇଟ୍।
ହଁ।
ହେଇଯିବ ନା?
ଏଇଟା ମାମୁଙ୍କ ପୁଅ, ଏଇଟା ବଡ ହବ, ଏଇଟା ହେଇଯିବ।
ସେଗୁଡ଼ା ଗରମରେ ପିନ୍ଧିବ। ଏଇଟା ଗୋଟେ ଦେଖନା, ଭଲ ଲାଗୁଛି କି ଏଇଟା?
ହୁଁ, ଏଇଟା ବଢିଆ ହେଇଛି।
ତାର ପ୍ୟାଣ୍ଟଟା ନାହିଁ କି?
ହଁ, ତା ପ୍ୟାଣ୍ଟ ଥିବ ନା, ସବୁର ପ୍ୟାଣ୍ଟ ଥିବ, ଦେଖିବ ମା।
ହଁ, ହେଇ ହେଇ, ଏଇଟା ତା ପ୍ୟାଣ୍ଟ।
ଆଲି ପ୍ୟାଣ୍ଟ, ଆଲି ପ୍ୟାଣ୍ଟ।
ଏଇଟା ହଁ, ତାର ଆସିଛି।
ଏଇଟା ଗୋଟେ ପେୟାର।
ଆସିଲ ମା।
ହଁ, ଏଇଟା ଗୋଟେ ପେୟାର।
ଏବେ ମିଶେଇନି।
ଏଇଟା ଗୋଟେ ପେୟାର।
ମିଶେଇନି ଏବେ।
ମତେ ଦିଅ ତ ଖୁସି, ମତେ ଦିଅ ତ।
ତା ଡ୍ରେସ୍ ସେ ତାର ପଛକୁ ରଖିଦେଇଛି ମମି।
ଗୁଗୁ, ମତେ ଗୋଟେ ଦେ।
ଏଇଟା କାହାର?
ବାବା ଦେଇ ଦଉଛୁ ତ। ଦାନି କନ, ଦାନି କନ।
ହଁ, ସେଗୁଡ଼ା ତୋର, ତୁ ପିନ୍ଧିବୁ ହେଲା।
ସବୁ ମୁଁ ପିନ୍ଧି ପକେଇମି, ଦେ, ସବୁ ମୋର।
କମ ମାଉସୀ ଆଣିଛି, ଦିଅ।
ସବୁ ମୋର।
କମ ମାଉସୀ ଆଣିଛି, ଦିଅ। ଏଇ କାନ୍ଦିଲାଣି, କାନ୍ଦିଲାଣି।
ନେ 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 ନେ।
ନେ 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 ନେ।
ନେ ବାବା, ତୋର ସବୁ ନେ।
ଗୁଡ୍ ଗର୍ଲ।
ସବୁ ଜାଣୁଛୁ ବାବା।
ଚାଲନ୍ତୁ, ଏବେ ହବ ଇଟିଲି ଆଉ ତରକାରୀ ହବ। ତ ଇଟଲି ତରକାରୀ ପୂର୍ବରୁ ମୁଁ ଯେଉଁ ପୋଡ଼ ପିଠାଟା କରିଥିଲି, ଚାଲନ୍ତୁ କାଟିକି ଟିକେ ଟିକେ ଖାଇବା ସେଟା। କାଲି ରାତିରେ ତ ଖାଇ ହେଇନଥିଲା, ଆଉ ଆଜି କାଟିକି ଖାଇବା। ଆଜି ଗୁରୁବାର ସଂକ୍ରାନ୍ତି ଅଛି, ମାନେ ଆଜି ଖାଲି ପିଠା ଆଉ ପିଠା ଆଉ ପିଠା, ପଣସ ମିଠା ଏସବୁ ଖାଇବା ରଜରେ। ଆଉ କ'ଣ? ଆଜି ତ ନନଭେଜ୍ ଖାଇହେବନି, କାଲିକି ଯାଇକି ନନଭେଜ୍ ଖାଇବା। ହଉ ଚାଲନ୍ତୁ, ସମ୍ ଆଉ ବାପୁନ କି ଗାଧଉଛନ୍ତି, ସେମାନେ ଗାଧେଇ ନଥିଲେ, ତ ଗାଧେଇକି ସେମାନେ ତାଙ୍କ ନୂଆ ଡ୍ରେସ୍ ସବୁ ପିନ୍ଧିବେ, ତାପରେ ପୋଡ଼ ପିଠା ଖାଇବେ। ତାପରେ ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଆଉ ଏବେ ନଡ଼ିଆ ଛଡ଼େଇକି କୁରା କରୁଥିଲି, ତ ଚାଲନ୍ତୁ, ସେ ନଡ଼ିଆ କୁରା ସରିଲା ପରେ ତାପରେ ଇଟଲି ପୁର ଦିଆ ହେଇକି କରାଯିବ, ଇଟଲି ଆଉ ତରକାରୀ ଖିଆଯିବ। ଚାଲନ୍ତୁ, ଏମିତି ଗରମ ପ୍ରବଳ ହେଉଛି। ଆମର ପୋଡ଼ ପିଠା କଟାଯିବ।
ଚାଲନ୍ତୁ ପୋଡ଼ ପିଠା ଖାଇବା। ବାପନ, ନିଅ, ରଜ ସ୍ପେଶାଲ ପୋଡ଼ ପିଠା ଟିକେ ଟେଷ୍ଟ କର।
ଇଡଲି ଆସିବ, ତିଆରି ଚାଲିଛି।
ଇଡଲି ତିଆରି ହେଉଛି, ତୁ ଏଇଟା ଖାଇସାର, ତା ଘଣ୍ଟାଏ ପରେ ସେଟା ଖାଇବୁ। ଭଲ ଲାଗୁଛୁ? ଖାଇକି କୁହ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛୁ? ମୁଁ ବି ଟିକେ ଖାଇଦିଏ। ଆସିଗଲା ଆମର ଇଟିଲି।
ଯେ ଖୁସି ଖୁସି ମୁଁ କାହିଁକି।
ଭଲ ଲାଗୁଛି ନା? ଟେଷ୍ଟ କର।
ଖାଇବା ଆଉ।
ରଜ ସଂକ୍ରାନ୍ତି ଉଡ଼ା।
ଭଲ ଲାଗୁଛି?
ଆର ବର୍ଷ ଯାଇଥିଲୁ ନା ଉଡ଼ା?
ମାଉସୀ କରୁଛି ଇଟଲି, କାଜୁ ଫାଜୁ ପକେଇକି, ନଡ଼ିଆ ପୁର ପକେଇକି, ବଢ଼ିଆ ଆଉ।
ଆଉ ଖାଲି ଦେଇଦେଲୁ, ଭାଙ୍ଗିଦେଲା ଲୋ। ଦେଇଦେ, ମୋ ମା ପରା, ଦେଇଦେ, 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 ଦେ।
କ'ଣ ଧରୁଛି?
ପିଠା ସେଇଟା କା ଦଉନୁ, ଦେ ଗୁଡି।
ହେଇ ତ, କିଏ ପିନ୍ଧିଛି କି ନୂଆ ନୂଆ କିଏ ପିନ୍ଧିଛି?
ଝୁମକା ଝୁମକା, ତା ମା ଗରମରେ ବେକରେ ହାର ଦେଇନି। ଏଟା ଟିକେ, ସେଟା ଟିକେ ଦେ ଗୁଡି, ତାକୁ ଚାଉଳ ପିଠା ଟିକେ ଦେ।
ପିଠା କିଏ ଖାଉଛି କି ଏଠି? ଇଏ ଖାଉଛି ପୋଡ଼ ପିଠା, ଇଏ ଖାଉଛି ଇଟଲି। ତୁ କଣ ଖାଇବୁ? ତୁ କଣ ଖାଇବୁ? କଣ ଖାଇବୁ? କଣ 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 ଉ କଣ?
ପିଠା ଖାଇବ, ପିଠା।
ପିଠା ଖାଇବ ସେ।
ପଣସ
ଏଇ ବାପା ମତେ କିଛି କହିଲା କନି, କହିଲା ଆକୁ ଘୋଡେଇକି ରଖିଦେ, ନଡିଆ ଯୋଉ ପୁରା।
ଏ ଦେଖ, ଦେଖ, ଟିକେ କ୍ୟାମେରାକୁ ଅନେଇ ଦେ। ଏଇ ଶୁଣ ଶୁଣ, ଏ ଟିକେ କ୍ୟାମେରାକୁ ଅନେଇ ଦେ ନା, ଟିକେ କ୍ୟାମେରାକୁ ଅନେଇ ଦେ ନା। ଏ ନା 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 ନା।
ଗରମ ହେଇଥିବ।
ଇଟିଲି ପିଠା ଖାଇବୁ?
ନା, ଏଗୁଡ଼ା ପସନ୍ଦ।
ମୋ ମାମା ପୋଡ଼ ପିଠା ଖାଉଛୁ କି? ପୋଡ଼ ପିଠା ଖାଉଛୁ ମାମା? ପୋଡ଼ ପିଠା ଖାଉଛୁ? ମୋ ଯୋ ପୋଡ଼ ପିଠା ଖାଉଛୁ ମୋ ମାମା।
ଆଣିବି।
ଯେ କାଇଁ ଏମିତି ହଉଛୁ? ଦୋଳି ସଜାଯିବ, ତୁ ବି ଆଜି ଝୁଲିବୁ, ହେଲା? ବୁଝିଲୁ?
କେଡେ କୁହ।
ଖାଉନୁ ଆଇସ୍କ୍ରିମ୍? କ'ଣ ରଜ ସୁନ୍ଦରୀ ହଉଛୁ ତ? ହେୟାର ଷ୍ଟାଇଲ୍ ହଉଛି। ଆଇସ୍କ୍ରିମ୍ ଖାଇଲୁ? ଏଇ ତୁ ସମସ୍ତଙ୍କୁ ଆଇସ୍କ୍ରିମ୍ ଦେଲୁ? ବସିଯା। ସମସ୍ତଙ୍କୁ ଆଇସ୍କ୍ରିମ୍ ଦେଲୁ? ଜିନାଲିର ଆଜି ହେୟାର ଷ୍ଟାଇଲ୍ ହେଉଛି। ସେଠି ଆମର ଦୋଳି ସଜା ଚାଲିଛି। ଫଟୋ ଫଟୋ ସୁଟ୍ ହବ ତାପରେ ଆଉ ନା କ'ଣ? ପିଠା ପିଠା ଖାଇସାରିଛୁ ତ? ଅଳତା ଲଗେଇନୁ ନା? ଅଳତା ଲଗେଇବୁ ଆଉ। ଆଇସ୍କ୍ରିମ୍।
ଆଇସ୍କ୍ରିମ୍ ଖାଇବି, ପିଠା ଖାଇସାରିକି। ରଜ ତ ଆଜି, ପିଠା ଖାଉଛି ଆଉ।
ହଉ ହଉ ହଉ, ସମସ୍ତେ ତ ଖାଲି ଆଇସ୍କ୍ରିମ୍ ଟାଣିଲେ। ଆଉ କ'ଣ କହୁଛୁ? ତ ଦୋଳି ସଜା ଚାଲିଛି ନା? ହଁ, ପାଗଳ ହେଇଗଲାଣି ତାର ଦୋଳି ପାଇଁ। ତ ଫାଇନାଲି ବାପୁନ ପୁରା ରେଡ଼ି କରିଦେଲେ ଦୋଳି, ଆଉ ସେ ନିଜେ ଟ୍ରାଏ କରୁଛନ୍ତି ଝୁଲିକି, ମାନେ ଠିକ୍ଠାକ୍ ଅଛି କି ନାହିଁ। ତାପରେ ସେ ଆମମାନଙ୍କୁ କହିବେ ଝୁଲିବା ପାଇଁ, ତାପରେ ପିଲାମାନେ ଝୁଲିବେ। ତ ସେ ନିଜେ ଦେଖୁଛନ୍ତି, ଟ୍ରାଏ କରୁଛନ୍ତି। ତମେ 90 ପାଖାପାଖି ହବ, ଥାଉ।
ବାଇକ୍ ବାନ୍ଧି ଝୁଲେ ଦେଖି ରହିଲେ।
ଚିଲା ମାରିବ।
ଏ ମା।
ଟିକେ ଚିଲା ମାରି ବସିବ ନା।
ଯା ଆଉ କୋଉଠି ବାନ୍ଧି ଦିଅ, କାଟ ଲେଗାବ।
ସେଇଠି ପୁରେଇ ଦିଅ, ମୁଁ ବ୍ୟାଗ ଗୁଡ଼ା ରଖିଦଉଛି ଭିତରକୁ।
ये କିସ ଆମର, ये ଶୁଣା, ये କିସ? ହଁ, ଜୋର।
ତ ଆଜି ରଜରେ ତ ସମସ୍ତେ ସଜବାଜ ହେଉଥିବେ, ତ ନେଲପଲିସ୍ ଅଳତା ସମସ୍ତେ ଲଗାଉଥିବେ। ତ ମମି ମୋତେ ଏଠି ଅଳତା ଲଗେଇ ଦେଉଛନ୍ତି। ଆଉ ମୁଁ ଅଳତା ଲଗେଇ ନଥିଲି, ସକାଳପୁର ମାର୍କେଟ ଏଠି ସେଠି ପିଠା ପଣାରେ ବ୍ୟସ୍ତ। ତ ଏବେ ଟାଇମ୍ ହେଲା, ତ ମମି ମୋତେ ଅଳତା ଲଗେଇ ଦେଉଛନ୍ତି। ତ ଚାଲନ୍ତୁ, ଅଳତା ଲଗେଇକି ଟିକେ ସଜବାଜ ହେଇଯିବା। ସ୍ପ୍ରାଇଟ୍ କାଟିଛି ଏଠି, ସ୍ପ୍ରାଇଟ୍ ଟିକେ ପିଇଦେବା। ପିଠା ଖାଉଛୁ? ଅନଉନୁ ଟିକେ, ଭଲ ଲାଗୁଛି। ଆମର ରଜରେ ସବୁ ସଜ ହେଇଛନ୍ତି। ଏ ଦୁଇ ଜଣ ହିରୋଇନ୍ ଏମିତି ଦେଖାଉଛନ୍ତି ହେଲା। ଆଉ ମୁଁ ଶୋଇଥିଲି, ମୁଁ ଏମାନେ ସବୁ ସଜ ହେଇକି ଫଟୋ ସୁଟ୍ କରିସାରିଥିଲେ। ମୁଁ ଏବେ ଉଠିଲି, ଖାଇ ଖୁଆଇକି ଉଠି ସାରିଲା ପରେ ମୁଁ କହିଲି ମୁଁ ଟିକେ ତମ ସହିତ ଫଟୋ ସୁଟ୍ କରିଦିଏ। ଆଉ ମୋ ସାନ ଭଉଣୀ ଫଟୋ ଉଠେଇ ସାରିଲାଣି, ସେ ତାର ତା ଝିଅ କାନ୍ଦିଲା, ତାକୁ ନେଇ ଶୋଇଛି। ଆଉ ସିଏ ତାର ରୁମ୍ରେ ଶୋଇଛି, କାହିଁକି ନା ତା ନଣନ୍ଦ ଆସିଛନ୍ତି ଆଉ ତାଙ୍କର ପୁଅ ଝିଅ, ତ ସିଏ ସେମାନଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରୁଛି। ଚାଲନ୍ତୁ, ଆମେ ଟିକେ ଫଟୋ ସୁଟ୍ କରିଦିଏ, କରିବା। ୟେସ୍।
ବୁଝିଲ?
ଆଜି ତ ପହିଲି ରଜ।
ଖସି ପଡିବୁ ବୋଉ, ଲୁହ ଖସିଯିବ।
ଛାତ ତ ପଡିଛି ବା।
ଆସିଛି ରଜ ଘେନି ନୂଆ
କରିଛି ବା।
ପରେ ଆସିଛି ରଜ, ଆସିଛି ରଜ ଘେନି ନୂଆ।